ପୁଣି ବିବାଦରେ ପ୍ରକୃତି ମିଶ୍ର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ ଯେ କଳିଙ୍ଗ ଟିଭି ଚ୍ୟାନେଲରେ ଗତ 2 ଦିନ ତଳେ ଏକ ଇଣ୍ଟରଭ୍ୟୁ ରିଲିଜ୍ ହୋଇଛି ପ୍ରକୃତି ମିଶ୍ରଙ୍କର, ଯେଉଁଥିରେ ପ୍ରକୃତି ମିଶ୍ର ଓଡ଼ିଶାର ପ୍ରଯୋଜକମାନଙ୍କୁ ନେଇ ବହୁତ ସାରା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହା ଭିତରେ ଅଛନ୍ତି ଜଣାଶୁଣା ପ୍ରଯୋଜକ ଟୁଟୁ ଭାଇ। ତେବେ ସେ କ'ଣ କହିଛନ୍ତି ପ୍ରକୃତି ମିଶ୍ର ତାଙ୍କୁ ନେଇ କ'ଣ ଅଭିଯୋଗ ଆଣିଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କଳିଙ୍ଗ ଟିଭି ଚ୍ୟାନେଲରେ ପ୍ରକୃତି ମିଶ୍ରର ଏକ ଇଣ୍ଟରଭ୍ୟୁ ରିଲିଜ୍ ହେଉଛି, ଯେଉଁଥିରେ ପ୍ରକୃତି ମିଶ୍ର କହୁଛନ୍ତି ଯେ ଟୁଟୁ ଭାଇ, ୟାନି ଯିଏକି ଟୁଟୁ ନାୟକ, ଆପଣମାନେ ଜାଣିଥିବେ ସଂଯୋଗ ନାୟକ, ଓଡ଼ିଶାର ଜଣେ ଜଣାଶୁଣା ପ୍ରଯୋଜକ, ତାଙ୍କୁ ନେଇ ସେ ଏପରି କିଛି ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ରାତିରେ ହିରୋଇନମାନଙ୍କୁ ସେ ଶୋଇବା ପାଇଁ ଡାକନ୍ତି, ଆଉ ଯେଉଁ ହିରୋଇନମାନେ ରାଜି ନ ହୁଅନ୍ତି ଏଥିରେ ସେ ତାଙ୍କୁ ଫିଲ୍ମରୁ କାଢ଼ି ଦିଅନ୍ତି ବୋଲି ଏହିପରି କିଛି କହିଛନ୍ତି। ଆଉ ଏହା ସହିତ ସେ କହିଛନ୍ତି ଯେ କାଷ୍ଟିଂ କାଉଚରେ ଆଗରୁ ଯିବାର ଥିଲା ସଞ୍ଜୟ ନାୟକକୁ, କିନ୍ତୁ ଏପର୍ଯ୍ୟନ୍ତ ଯାଇନାହାନ୍ତି, କିନ୍ତୁ ଲୁଚି ଲୁଚି ଇନଭଲ୍ଭ ଅଛନ୍ତି କାଷ୍ଟିଂ କାଉଚରେ। ଏହା ସହିତ ସେ ଏକ ବହୁତ ଅଭଦ୍ର ଲୋକ ବୋଲି କହିଛନ୍ତି ପ୍ରକୃତି ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତି ମିଶ୍ର କ'ଣ ସତ କହୁଛନ୍ତି କିମ୍ବା ପୁଣି ଚର୍ଚ୍ଚାକୁ ଆସିବା ପାଇଁ ସେ ଏହିପରି ମିଛ କଥା କହୁଛନ୍ତି? ଆପଣମାନଙ୍କୁ କ'ଣ ଲାଗୁଛି ତାହା ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲନ୍ତୁନି। ଆଉ ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।